ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ପୁରା ଦ୍ୱିପହର ଟାଇମ୍, 1 ବାଜିଲାଣି ଆଉ ଆମେ ସବୁ ଏଇଠି ବସିଛୁ ଖାଇବା ପାଇଁ। ପିଇସିଙ୍କ ଘରକୁ ଆସିଥିଲୁ, କିନ୍ତୁ ଏବେ କ'ଣ ହବ ସେଇଟା ଆପଣଙ୍କୁ ଦେଖିବି। ତ ଆଜିର ଭିଡ଼ିଓ ଟିକେ ଅଲଗା ପ୍ରକାର ଅଛି। ତ ସେ ଅଲଗା ପ୍ରକାରଟା କ'ଣ, ସେଟା ଆଜି ହେଉଛି ଚ୍ୟାଲେଞ୍ଜ ରାଉଣ୍ଡ। ତ ସେ ଚ୍ୟାଲେଞ୍ଜଟା କ'ଣ ଏବେ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ସାଙ୍ଗରେ ଚ୍ୟାଲେଞ୍ଜ କିଏ କିଏ କରୁଛି, ସେ ଚ୍ୟାଲେଞ୍ଜରେ ହେଉଛି ମୋ ଦିଦି ରହିବ ଆଉ ଆମ ଝିଅ ଖୁସି ଆଉ ମୁଁ ରହିବି। ତ ଆମେ ତିନି ଜଣ ଯାକ ଏଇଥିରେ ଚ୍ୟାଲେଞ୍ଜ କରିବୁ। ଚ୍ୟାଲେଞ୍ଜରେ ଆଉ ଆମର ହେଉଛି ଚିକେନ ଭାତ ଆଜି। ତ ଦେଖାଯାଉ ସେଥିରେ ଆଉ କ'ଣ କ'ଣ ଅଛି। ଆଉ ଯିଏ ସଭା ଶେଷରେ ରହିବ, ହାରିଯିବ, ତା ପାଇଁ ହେଉଛି ପନିଶମେଣ୍ଟ ବି ଅଛି। ତ ସେ ପନିଶମେଣ୍ଟଟା କ'ଣ ସେଟା ଆପଣମାନେ ଶେଷରେ ହିଁ ଦେଖିଲେ ଜାଣିପାରିବେ। ତ ମୁଁ ଚାହୁଁଛି କି ଆପଣମାନେ ଆଜିର ଏଇ ଚ୍ୟାଲେଞ୍ଜ ରାଉଣ୍ଡକୁ ଦେଖନ୍ତୁ ଭିଡ଼ିଓଟିକୁ ଆଉ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ କିଏ ଖାଇପାରୁଛି, କିଏ ଖାଇପାରୁନି। କାହିଁକି ନା ମୋ ଝିଅ ଖୁସି କହୁଛି ମୁଁ ଆଗେ ଖାଇଦେବି ଆଉ ପୁରା ଫାଷ୍ଟ ହେଇଯିବ। ତ ସେ ସେୟା ହିଁ କହୁଛି। ଦେଖାଯାଉ କ'ଣ ହଉଛି। ସେ ଆଗେ ଆଗେ ବହୁତ ପାୱାର ଦେଖାଉଛି, ହେଲା ନା କ'ଣ ଦେଖନ୍ତୁ। ତ ଦେଖନ୍ତୁ କେତେ ହସୁଛି ସିଏ ମନେ ମନେ। ହଉ, ଷ୍ଟାର୍ଟ କରିବା। ତ ଆଜି କ'ଣ କ'ଣ ଦିଆହେଇଛି ତ ସେଇଟା ଟିକେ ଦେଖିନେବା ପତ୍ରରେ। ଆଉ ଖାସ କରି ଆମେ କଦଳୀ ପତ୍ରରେ ଖାଉଛୁ ଆଜି। ତ ଏଠି ଦେଖନ୍ତୁ ମୋ ଦିଦି ବସିଛି, ମତେ ଚାହୁଁଛି ସହିସ ଯେମିତି ଲାଗୁଛି ସେ ମତେ ଖାଇଦେବ, ଭାତ ଖାଇବନି। ତ ଏଠି ଭାତ ଦେଖନ୍ତୁ, ପାଖରେ ଆଉ ଅଛି ଚିକେନ, ତା ସାଙ୍ଗରେ ଏଠି ସାଲାଡ, ତାପରେ ଏଠି ମାଛ ତରକାରୀ। ଆଉ ହଉଛି ଏଇଟା ହଉଛି ସବୁଠୁ ଦେଖନ୍ତୁ ମୋ ଦିଦି ଫେଭରେଟ ହଉଛି ଲଙ୍କା, ପିଆଜ, ଲୁଣ। ଆଉ ଏଠି ମୋ ଝିଅ ମଝିରେ ବସିଛି, ତ ତାର ବି ହଉଛି ଭାତ, ପିଆଜ, ଏଠି ସାଲାଡ, ସାଙ୍ଗରେ ଏଠି ଚିକେନ ତରକାରୀ। ଆଉ ମୋର ହଉଛି ଏଠି ଭାତ, ମାଛ ତରକାରୀ, ଆଉ ଏଇଟା ହଉଛି ଚିକେନ ସାଲାଡ। ଆଉ ଖୁସି ପାଇଁ ମାନେ ମୋ ଝିଅ ପାଇଁ ମାଛ ତରକାରୀ ଦିଆ ହେଇନି, କାହିଁକି ନା ସିଏ ମାଛ ଖାଏନି, ତ ତାକୁ ଛୋଟ ପିଲା ଭାବିକି ଟିକେ ସାଇଡ୍ କରିଦେବା। ତ ଚାଲନ୍ତୁ, ଏ ତିନି ଜଣଙ୍କ ଭିତରେ କିଏ ଜିତୁଛି ଷ୍ଟାର୍ଟ କରିବା ଏବେ। ତ ଏବେ ରେଡି କରିବା। 1, 2, 3, ଷ୍ଟାର୍ଟ।
ଖାଇବେ ଲଢ଼େଇ ଚାଲୁନି।
ଖୁସି ଭାତ ବେଶୀ ହେଇଥିଲା।
ମାଉସୀ ନାଇଁ ଶୋଇଗଲାନି। ମାମାର ଆଉ ଟିକେ ଅଛି।
ଯାହା ଥାଳିରେ କିଛି ରହିଲାନି, ସେ ହାରିଲା।
ମା, ତୁମେ ତ କଥା କହି ଯାଉଛ, ତୁମେ ସବୁ ଖାଇଦବ। କଥା ହଉଛ ଏମି ତମେ ହାରିଗଲ।
ନା ପଛେ ଆଉ ଟିକେ ପାଣି ଦେ।
ଆଉ ଟିକେ ନହେଲେ ସାରିଯିବ।
ସେଇଠି ବାକ୍ସ ଉପରେ। ନା, ଏଇ ବାକ୍ସ ଉପରେ ଅଛି।
ସରିଗଲାଣି।
ପେଟ ଭରୁନା ବୁଢୀ।
ମାଂସ ସରିନି, ମାଂସ ସରିନି, ମାଂସ ସରିନି। ମାଂସ ସରିନି। ମତେ ଗୋଟେ ମାଂସ ଦିଅ।
ପାଣି ପିଅ।
ମାମା ଖାଇଦେଲେ।
ମାଛ କିଏ ଖାବ?
ଏଟା କଣ୍ଟା। ଏଇ, ମାଉସୀ ଖାଇସାରିଲୁଣି? ମାଛ ଖାଏ।
ମାଛ ଖାଇବେ।
ମୁଁ ମାଛ ଖାଏନି। କଣ୍ଟାଟା ଖାଇନି।
哎呦我的妈！
ମୋ ତାଟିଆ ଖାଲି ଦେଖନ୍ତୁ, ଏଟା ବି ଖାଲି, ମୋ ପତ୍ର ଖାଲି। ଖୁସିରେ ଅଛି ମୋ ଦିଦି।
ଅଛି, ହେଇ ଦେଖନ୍ତୁ, ହେଇ ମୋ ଦିଦିର ଅଛି ରସା। ଆଣ ଏଠି ବସି ଉଠି ଚାଲିଛି ଗଲୁ। ଏଇ ଦେଖନ୍ତୁ, ଫାଇନାଲି ସବୁଠୁ ହାରିଲା ମୋ ଦିଦି। ମୋ ଦିଦି ଶେଷରେ ହାରିଛି, କାହିଁକି ନା ମୋ ସରିଯାଇଛି, ଖୁସି ଟିକେ ଅଛି, ମୋ ଦିଦିର ବେଶୀ ଅଛି। ଦେଖନ୍ତୁ, ଏଇ, ଏବେ ବି ଖାଉଛି। ତ ଏଇଠୁ ଆପଣମାନେ ଜାଣିପାରିଲେ କିଏ ହାରିଲା, ଦିଦି ହାରିଛି। ତେଣୁ ଗୋଟେ କଥା, ମୁଁ ଏସବୁ ଆଗେ ମାନେ ହାତ ଧୋଇ ଧୋଇକି ଆମେ ଆସୁ, ଆସି ସାରିଲା ପରେ ଆପଣମାନଙ୍କୁ କହିବି ଯେ ପନିଶମେଣ୍ଟ କଣ ମିଳିବ, କାହାକୁ ମିଳିବ। ମୋ ଦିଦିକି ମିଳିବ। ଆଚ୍ଛା, ତ ଆପଣମାନେ ତ ଦେଖିଲେ ଯେ ଆମେ ତିନି ଜଣ ଯାକ ଖାଇଥିଲୁ। ଆମର ଗୋଟେ ଚ୍ୟାଲେଞ୍ଜ ରାଉଣ୍ଡ ଥିଲା, ଏଇଟା ହଉଛି ଚିକେନ ଭାତ। ତ ସେଇଥିରେ ହାରିଲା କି ଆପଣମାନେ ଠିକ ସେ ଜାଣିଛନ୍ତି। ଖୁସି ହେଲା, ଆଉ କିଏ ହେଲା? ତ ମାଉସୀ ହାରିଛି, ତ ମୋ ଦିଦି ହାରିଥିଲା। ତ ଏବେ ହେଲା
ମୁଁ ହାରିନି, ମୁଁ ଚୁବି ଚୁବି ଖାଉଥିଲି ହେଲା।
ହଁ, ସେ
ତୁ ଗିଳି ପକେଇଛୁ, ରାତି ହେଲେ କାଢିବୁ ତାକୁ।
ହଁ, ମୁଁ ଗିଳି ଥାଏ କି ଚୁବି ଥାଏ ସେଟା ପଛ କଥା।
ମୋ ଦେହ ଖରାପ କରିବ ଶୁଣି।
ମୋର ଆଗେ ମୋର ଆଗେ ସରିଛି ୟାର, ମାନେ ଇଏ ହାରି ଯାଇଛି। ତ ଏବେ ପନିଶମେଣ୍ଟ ରାଉଣ୍ଡ। ତ ପନିଶମେଣ୍ଟ ସବୁବେଳେ ଆପଣଙ୍କୁ ମୁଁ କହିଛି ଯେ ମୁଁ ଏଇ ଭିଡ଼ିଓ କି ଏଇଭଳିଆ ଭିଡ଼ିଓରେ ମୁଁ ଶେଷରେ ହିଁ କହିବି। ତ ଆଜିର ପନିଶମେଣ୍ଟ ମୋ ଦିଦିକି ମୁଁ ଦେବି, ମୋ ଦିଦିକୁ ମୁଁ ଦେବି, କାହିଁକି ନା ଯେହେତୁ ମୁଁ ଫାଷ୍ଟ ସାରି ଦେଇଛି ସେଥିପାଇଁ। ତ ଆପଣମାନେ ଭାବୁଥିବେ କଣଟା, ତାର ସବୁଠୁ ପ୍ରିୟ ଜିନିଷ ହିଁ ତାକୁ ଦେବି। ତ ତାର ପ୍ରିୟ ଜିନିଷ ହଉଛି ଏଇଟା। ଦେଖନ୍ତୁ, ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହଉଛି ଲଙ୍କା। କେତେ ଛୋଟ ଛୋଟ ଲଙ୍କା ଦେଖନ୍ତୁ ନା। ତ ଦିଦି ଏଥିରୁ ଲଙ୍କା ଗୋଟେ ବାଛିକି ଖାଇବ। ତ ବେଶୀ ନୁହେଁ, ବେଶୀ ଦଉନି, ଗୋଟେ ହିଁ କେବଳ ଦେବି, ଖାଇବ। ଏଇ ଦେଖନ୍ତୁ ଲଙ୍କା, ସେ ଗୋଟେ ବାଛିକି ଖାଇବ ତା ଇଚ୍ଛାରେ। ଏଇଟା ହଉଛି ତା ପାଇଁ ଭଲ କଥା କହିଛି, ସବୁଠୁ ଭଲ କଥା ଯେ ତୁ ନିଜ ଇଚ୍ଛାରେ ବାଛିକି ଖା।
ମତେ ମୁଢି ଦେ, ଖାଇତେ ଖାଇଦେବି।
ରହା, ସିଏ ବାଛିବ। ମୁଁ ବି ହାରିଛି ନା, ତୁ ଖା ତବେ ଗୋଟେ, ହାରିଛି।
ମୋ ବଦଳ ତୁ ଖା।
ତମେ ଦି ଜଣ ଖାଅ, ଦି ଜଣ ଯାକ ହାରିଛ ମୋଠୁ। ଲଙ୍କା ଖାଇଦେଲା ପୁରା, ଲଙ୍କା ଖାଇଦେଲା। ହଉ ଯା ଯା, ପାଣି ପିଇବୁ ଯା, ତୁ ପାଣି ପି, ପାଣି ପି। ତ ଆପଣ ଦେଖିଲେ, କହୁଥିଲି ନା ଦିଦିର ପ୍ରିୟ ଜିନିଷ ସେ ଲଙ୍କା ଚିପି ଚିପି ଖାଇଦେଲା। ହଉ, ଭଲ ହେଲା। ତ ଆପଣ ତ ଦେଖିଲେ, ଏ ରାଉଣ୍ଡରେ ମୋ ଦିଦି ମତେ ଲାଗୁଛି ଲଙ୍କା ଖାଇ
ମୁଁ ଜିତିଛି ନା ନାଇଁ?
ତ ଯାହା ବି ହଉ, ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ। ଆଉ ଆପଣ ତ ଦେଖିଲେ ମୋର ସବୁଠୁ ମାନେ ଭଲ ଦିଦି ଏଇ କହିବା ପାଇଁ ଗଲେ, କାହିଁକି ନା ଇଏ ହାରିକି ଲଙ୍କା ଖାଇଛି।
ଲଙ୍କା ଖୁଆଇ ଦେଇକି ଭଲ କହୁଛି।
ଇଏ ହାରିକି ବି ଲଙ୍କା ଖାଇଦେଲା। ମୁଁ ହେଲେ ଜମା ଖାଇପାରିନଥାନ୍ତି, ସତ କଥା। ଯାଉ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।